ରସଗୋଲାର ଜିଆଇ ଟ୍ୟାଗ୍ ନେଇ ପଶ୍ଚିମବଙ୍ଗ ବିରୋଧରେ ଚାଲିଥିବା ଲଢ଼େଇରେ ଓଡ଼ିଶାକୁ ଧକ୍କା ଲାଗିଛି। ପଶ୍ଚିମବଙ୍ଗର ରସଗୋଲାକୁ ବେଙ୍ଗଲର ରସଗୋଲା ନାଁରେ ପୂର୍ବରୁ ଜିଆଇ ଟ୍ୟାଗ୍ ମିଳିଥିଲା, ଯାହାକୁ ଚ୍ୟାଲେଞ୍ଜ କରିଥିଲା ଓଡ଼ିଶା। ପରେ ଅବଶ୍ୟ ଓଡ଼ିଶାର ରସଗୋଲା ନାଁରେ ଏକ ଅଲଗା ଟ୍ୟାଗ୍ ଓଡ଼ିଶାକୁ ମିଳିଥିଲା। ତେବେ ଓଡ଼ିଶା ମିଠାର ଲଢ଼େଇରେ ଆଉ ଟିକେ ଆଗକୁ ଯାଇ ବେଙ୍ଗଲର ରସଗୋଲା ଟ୍ୟାଗକୁ ରଦ୍ଦ କରିବା ଲାଗି ଦାବି କରିଥିଲା। ଜିଆଇ କାର୍ଯ୍ୟାଳୟ ବେଙ୍ଗଲର ରସଗୋଲା ଟ୍ୟାଗ୍ ଜାରି ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଓଡ଼ିଶା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହା ସପକ୍ଷରେ ପର୍ଯ୍ୟାପ୍ତ ତଥ୍ୟ ରଖି ନ ପାରିବାରୁ ଓଡ଼ିଶାର ଦାବିକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। କିଶନ ବାରାଇ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବର୍ତ୍ତମାନ ଯେଭଳି କୁହାଯାଉଥିଲା ତାହା ଆଉ ହେବ ନାହିଁ। ଓଡ଼ିଶାର କେବଳ ରସଗୋଲା ନୁହେଁ, ବେଙ୍ଗଲର ମଧ୍ୟ, କାରଣ ଓଡ଼ିଶା ପାଖରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ସେମାନେ ପ୍ରମାଣିତ କରିପାରିଲେ ନାହିଁ ଯେ ଏହା କେବଳ ଓଡ଼ିଶାର ବୋଲି।
ନାଇଁ, ଏକ୍ଜାକ୍ଟଲି ଓଡ଼ିଶାର ଯୋଉ କାଲି ପରାଜୟ ହେଇଛି ବେଙ୍ଗଲ ରସଗୋଲା ରଦ୍ଦ ଆବେଦନରେ, ତାର ମୂଳ କାରଣ ଏହା ନୁହଁ ଯେ ଓଡ଼ିଶା ପ୍ରମାଣିତ କରିପାରିଲା ନାହିଁ। ଓଡ଼ିଶା ତଥ୍ୟ ପ୍ରମାଣ ଦେଇଛି, କିନ୍ତୁ ଗୋଟିଏ ଜାଗାରେ ଓଡ଼ିଶାର ଯୋଉ ଦାବି ଦୁର୍ବଳ ହେଲା, ଯୋଉଟା ବେଙ୍ଗଲ ଯୁକ୍ତି ରଖିଥିଲା ଗତ ଯେତେବେଳେ ଶୁଣାଣି ବେଳେ, ଯେତେବେଳେ ରାୟ ସଂରକ୍ଷିତ ରଖାଯାଇଥିଲା, ବେଙ୍ଗଲ ଯୁକ୍ତି ରଖିଥିଲା ଯେ ଆବେଦନ ବେଙ୍ଗଲର ବାଂଲା ରସଗୋଲାର ଜିଆଇ ଟ୍ୟାଗ ବିରୋଧରେ ଆବେଦନର ଶେଷ ତାରିଖ ଥିଲା 2018 ଅକ୍ଟୋବର 16। କିନ୍ତୁ ଓଡ଼ିଶାର ଯୋଉ ଆବେଦନକାରୀ ମାନେ ଅଛନ୍ତି, ପୁଣ୍ୟ ଉତ୍କଳ ହଉ, ଓଡ଼ିଆ ପର୍ବ ହଉ, ଯୋଉମାନେ ଆବେଦନ କରିଛନ୍ତି, ରମେଶ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, ସୁଶାନ୍ତ, ଏମାନେ ସମସ୍ତଙ୍କର ଆବେଦନର କୋରିଅର ପହଞ୍ଚିଛି ଅକ୍ଟୋବର 29ରେ। ତେଣୁ ଏମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆବେଦନ କରିନାହାନ୍ତି। କିନ୍ତୁ ଓଡ଼ିଆ ପକ୍ଷରୁ ଯୋଉମାନେ ଆବେଦନ ଥିଲେ, ଓଡ଼ିଶା ପକ୍ଷରୁ, ସେମାନଙ୍କର ଯୁକ୍ତି ଥିଲା ଆମେ ମେଲ ମାଧ୍ୟମରେ ଅକ୍ଟୋବର 16 ପୂର୍ବରୁ, ଅର୍ଥାତ ଅକ୍ଟୋବର 13ରେ ପଠେଇ ସାରିଥିଲୁ। କିନ୍ତୁ ବେଙ୍ଗଲ ଯୁକ୍ତି ଥିଲା ଯେ ଯେହେତୁ ନିୟମ ରହିଛି ହାର୍ଡ କପି ପଠେଇବାର, ତେଣୁ ମେଲକୁ ଗ୍ରହଣ କରାଯିବ ନାହିଁ। ତେଣୁ ଇଏ ଗୋଟେ ବଡ ଯୁକ୍ତି ଥିଲା। କାରଣ ଏହା ହିଁ କୁହାଯାଉଛି, ଯେହେତୁ ଠିକ ସମୟରେ ଆବେଦନ କରାଯାଇ ନାହିଁ, ତେଣୁ ଯେତେ ପ୍ରମାଣ ତଥ୍ୟ ଦେଇଥିଲେ ବି ଆବେଦନ ତାରିଖ ପୂର୍ବରୁ ଯେହେତୁ କୋରିଅର ପହଞ୍ଚି ନାହିଁ, କାହିଁକିନା ଜିଆଇ ପକ୍ଷରୁ କୁହାଗଲା ଯେ କୋରିଅର ପହଞ୍ଚିଛି ଅକ୍ଟୋବର 29ରେ, ଅକ୍ଟୋବର 16 ଶେଷ ତାରିଖ ଥିଲା। ତେଣୁ ସେ ଆବେଦନ
ଆଗକୁ ଆଉ କିଛି କରାଯିବ କି ନା ଏଇଠି ଚୁପ୍ ବସିବାକୁ ପଡିବ?
ନାଇଁ, ଏମାନେ ତାର ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି, ଯୋଉ ଆପିଲେଟ ଅଥରିଟି ଅଛନ୍ତି, ଏମାନେ ତାଙ୍କ ପାଖରେ ଆବେଦନ କରିପାରିବେ। ସେ ସ୍କୋପ ଅଛି। ଯଦି ଆପଣ ଜିଆଇ ଟ୍ୟାଗ କୁ ନେଇକି କୌଣସି ଆପଣଙ୍କର ଅସୁବିଧା ହେଲା, ଆପଣଙ୍କ ପାଇଁ ଗୋଟେ ଆପିଲେଟ ଅଥରିଟି ଅଛନ୍ତି, ଯାହା ପାଖରେ ଆପଣ ଆବେଦନ କରିପାରିବେ, ଯାହାକୁ କୁହାଯାଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆପିଲେଟ ବୋର୍ଡ। ତାର ନିର୍ଦ୍ଦିଷ୍ଟ ଜିଆଇ ଟ୍ୟାଗ ର କୌଣସି ଯଦି ଅସୁବିଧା ହେଲା, ଆପଣ ତାର ଉପରିସ୍ଥ ଅଧିକାରୀ ହେଲେ supreme authority intellectual property appellate ବୋର୍ଡରେ ଆପଣ ଅପିଲ କରିପାରିବେ ଯେ ଆମର ଏ ଶୁଣାଣିରେ ଆମକୁ ଠିକ ନ୍ୟାୟ ମିଳିନି, ଆମକୁ
ଅପେକ୍ଷା କରିବାକୁ ପଡିବ ଯେ ଆଗକୁ କିଭଳି ଭାବେ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ।